ରଙ୍ଗିଲା, ତମ ଉପରେ କେହି ବଦଲା ନେବା ପାଇଁ ଏସବୁ କରୁନି ତ? ନା ନା, ଏସବୁ କାମ ନିଶ୍ଚୟ ସେ ପିଲା ଚୋରର ହେଇଥିବ।
ହେ ଭଗବାନ, ଏସବୁ ଆମ ବାବାଙ୍କ କାମ ନୁହେଁ ତ? ସେ ତ ପିଲାଙ୍କୁ ଚୋରି କରନ୍ତି। ସେ ଯଦି ଆମ ରିୟାକୁ ଚୋରି କରିକି ନେଇଯାଇଥିବେ?
ଆଚ୍ଛା ରଙ୍ଗିଲା, ତମର କାହା ଉପରେ ଡାଉଟ୍ ହେଉଛି କି?
ନାଇଁ ପୋଲିସ ଭାଉଜ, ମୋର କାହା ଉପରେ ଡାଉଟ୍ ନାହିଁ। ମୋର ବା କାହା ଉପରେ ଡାଉଟ୍ ହବ? କିଏ ମୋର ଶତ୍ରୁ ଅଛି? ନୀଲୁ, ମତେ ଲାଗୁଛି ଏସବୁ କାମ ସେ ଝିଅର ହେଇଥିବ, କାହିଁକିନା ସିଏ ରଙ୍ଗିଲାକୁ ପାଇବା ପାଇଁ ଚେଷ୍ଟା କରୁଛି, ମାନେ ସେଇ ରାଗରେ ବୋଧେ ଆମ ରିୟାକୁ କିଡନାପ୍ କରିନେଇଛି।
ହଁ ଦେବ, ମୋର ବି ସେ ଝିଅ ଉପରେ ଡାଉଟ୍ ହେଉଛି। ଏ କାମ ନିଶ୍ଚୟ ତାର ହିଁ ହେଇଥାଇପାରେ।
ସେ ଝିଅ ରିୟାକୁ କ'ଣ ପାଇଁ କିଡନାପ୍ କରିବ? ଯଦି ସେ ଝିଅ ରିୟାକୁ କିଡନାପ୍ କରିଛି, ତାହେଲେ ତାର ରଙ୍ଗିଲା ସାଙ୍ଗରେ କିଛି ସମ୍ପର୍କ ଥିବ, ମାନେ ରଙ୍ଗିଲା ସାଙ୍ଗରେ ତାର କିଛି ଶତ୍ରୁତା ଥିବ।
ନାଇଁ ଭାଉଜ, ନାଇଁ, ମୁଁ ସେ ଝିଅକୁ ଚିହ୍ନିନି କି ଜାଣିନି, ତା ସହିତ ମୋର କି ସମ୍ପର୍କ ରହିବ?
ବାସ୍ ରଙ୍ଗିଲା ବାସ୍, ଆମେ ଏଠି ଯୁକ୍ତିତର୍କ କରିକି ଯେତେ ସମୟ ନଷ୍ଟ କରିବା ସେତେ ଆମ ରିୟା ପାଇଁ ବିପଦ। ଚାଲ ଆମେ ଜଲ୍ଦି ରିୟାକୁ ଖୋଜିବା ପାଇଁ ଯିବା।
ମ୍ୟାଡ଼ାମ, ଏସବୁ କେମିତି ହେଲା?
ଦେଖ ଅବିନାଶ, ପ୍ରଥମେ ନୀଲୁ ଝିଅକୁ କିଡନାପ କରାଗଲା, ଆଉ ଏବେ ରଙ୍ଗିଲା ଝିଅକୁ। ଆଚ୍ଛା ଅବିନାଶ, ତମେ ଥରେ ଭାବିକି ଦେଖିଲ, ଇଏ ଯୋଉ ରଙ୍ଗିଲା ଝିଅକୁ କିଡନାପ କରିଛନ୍ତି ସିଏ ତମ ପୁରୁଣା ଶତ୍ରୁ ନୁହଁ ତ?
କିଏ ତମମାନେ? ତମେ ଏଠିକି ମତେ କ'ଣ ପାଇଁ ଆଣିଛ? ନାଇଁ, ମତେ ଛାଡ଼ିଦିଅ। ଘରେ ସମସ୍ତେ ମତେ ଖୋଜୁଥିବେ। ପ୍ଲିଜ୍ ପ୍ଲିଜ୍ ଛାଡ଼ିଦିଅ। ନାଇଁ ନାଇଁ, ଘରେ ସମସ୍ତେ ମତେ ଖୋଜୁଥିବେ। ପ୍ଲିଜ୍।
ଖୋଜୁଛନ୍ତି, ଖୋଜନ୍ତୁ, କ'ଣ ହେଇଗଲା ସେଠୁ? ତୁ ହଜିଛୁ, ତୋ ଘର ଲୋକ ତ ତତେ ଖୋଜିବେ। ଆମେ ବି ତତେ ରଖିବୁନି, ଆମେ ସମସ୍ତେ ତତେ ଛାଡ଼ିଦେବୁ, କିନ୍ତୁ ତୁ ଯିବା ପୂର୍ବରୁ ଆମକୁ କିଛି ଦେଇକି ଯିବୁ।
ତୋ ବାପା ସାଙ୍ଗରେ କଥା ହବୁ? ନେ, ତୋ ବାପା ସାଙ୍ଗରେ କଥା ହ। ନେ, କହ ତୋ ବାପାକୁ 20 ଲକ୍ଷ ଟଙ୍କା ଦବ, ତତେ ଏଠୁ ନେଇକି ଯିବ।
ରମଲା, ରାଘବ, ଏସବୁ କାମ ଏ ଦି ଜଣଙ୍କର ନୁହଁ ତ?
ଏମାନେ ପୁଣି କ'ଣ ଏ ସହରକୁ ଫେରି ଆସିଛନ୍ତି ନା କ'ଣ? ନା ନା ନା, ମୋତେ କାହିଁକି ଏ ଦି ଜଣଙ୍କ ଉପରେ ବହୁତ ଡାଉଟ୍ ହେଉଛି।
ପୋଲିସ ଭାଉଜ, ମୁଁ ଯାହା ଭାବୁଛି ତମେ ସେୟା ଭାବୁଛ ନା? ଆଉ ଡେରି ନକରି ସେ ଦି ଜଣଙ୍କୁ ଧରିବାକୁ ପଡ଼ିବ। ମୋର ଏବେ ଡାଉଟ୍ ହେଉଛି ସେଇ ଦି ଜଣ ହିଁ ମୋ ରିୟାକୁ କିଡନାପ କରିଥିବେ। ହଁ, ସେଇ ଦି ଜଣ ହିଁ କରିଥିବେ। ରଙ୍ଗିଲା, ତୁ କାହା କଥା କହୁଛୁ? କୋଉ ଦି ଜଣ? ଭାଇ, ସେ ଶୈତାନ ରାଘବେନ୍ଦ୍ର ଶତପଥୀ ଆଉ ରମଲା ପଟ୍ଟନାୟକ, ସେଇ ଦି ଜଣ ମୋ ଛୁଆକୁ ନିଶ୍ଚୟ କିଡନାପ କରିଥିବେ।
ହଁ, ସେଇମାନେ ତ ଆମ ନୀଲୁର ବହୁତ ବଡ଼ ଶତ୍ରୁ। ମତେ ଲାଗୁଛି ସେଇମାନେ ହିଁ ଆମ ରିୟାକୁ କିଡନାପ କରିଛନ୍ତି।
ନୀଲୁ, ତମେ ଆଉ ଡେରି କରନି, ସେମାନେ ଯୋଉଭଳି ଲୋକ।
ନାଇଁ ଦେବ, ତମେ ସେମିତି ଜମା ବି କୁହନି। ସେ ଦି ଜଣ ଯୋଉ ଭଳିଆ ଲୋକ। କମଲ, ଅବିନାଶ, ଚାଲ ମୋ ସାଙ୍ଗରେ।
ହ୍ୟାଲୋ।
ହ୍ୟାଲୋ ବାପା, ମୁଁ ରିୟା କହୁଛି।
ରିୟା, ରିୟା, ତମେ କୋଉଠି? କୋଉଠି ତମେ?
ମତେ ଏଠୁ ଜଲ୍ଦି ନେଇଯାଅ, ମତେ ବହୁତ ଡର ଲାଗୁଛି।
ରିୟା, ତମେ ବ୍ୟସ୍ତ ହୁଅନି, ମୁଁ ଏବେ ଯାଇ ତମକୁ ନେଇ ଆସିବି। ରିୟା, ତମେ ଖାଲି କୁହ, ତମେ କୋଉଠି ଅଛ? କୋଉଠି ଅଛ ମତେ ଖାଲି କୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବି ସେଇଠି।
ହ୍ୟାଲୋ, ହ୍ୟାଲୋ ରିୟା, ରିୟା, ମୁଁ ତମ ବଡ଼ ମା କହୁଛି। ମୋ କଥା ତମକୁ ଶୁଣାଯାଉଛି ନା? ରିୟା, ରିୟା ମା, ତମେ ଏବେ କୋଉଠି ଅଛ?
ହଁ ବଡ଼ ମା, ମୁଁ ତମ କଥା ଶୁଣିପାରୁଛି, ହେଲେ ଏଇଟା କୋଉ ଜାଗା ମୁଁ ଜାଣିନାହିଁ। ଏଠି ତିନିଟା ରାକ୍ଷସ ଛିଡ଼ା ହେଇଛନ୍ତି। ବଡ଼ ମା, ମତେ ନେଇଯାଅ ଘରକୁ। ଏମାନେ 20 ଲକ୍ଷ ଟଙ୍କା ମାଗୁଛନ୍ତି। ଯଦି ମୋ ବାପା 20 ଲକ୍ଷ ଟଙ୍କା ଦେଇଦେବେ, ତାହେଲେ ମତେ ଏମାନେ ଛାଡ଼ିଦେବେ।
20 ଲକ୍ଷ? ଆଚ୍ଛା ଠିକ ଅଛି, ତମେ ସେମାନଙ୍କୁ ପଚାର ଆମେ 20 ଲକ୍ଷ ନେଇକି କୋଉଠିକି ଯିବୁ। Hello, hello.
Police ଭାଉଜ, କ'ଣ ହେଲା? ମୋ ରିୟା, ମୋ ରିୟା କୋଉଠି? ପୋଲିସ ଭାଉଜ, ତମେ କିଛି କହୁନ କାହିଁକି? ମୋ ରିୟା କୋଉଠି? କୋଉଠି ମୋ ରିୟା? ମୋ ରିୟା କୋଉଠି ଅଛି?
ନୀଲୁ, ଶୁଣ ମା, ଶୁଣ, 20 ଲକ୍ଷ ଛାଡ଼ି 25 ଲକ୍ଷ ହଉ, ତୁ ହଁ କରିଦେ। ଯେମିତି ବି ହେଲେ ମୋ ରିୟାକୁ ଫେରେଇ ଆଣ ମା, ଯାହା ବି କରିକି ତୁ ଫେରେଇ ଆଣ ରିୟାକୁ, ପ୍ଲିଜ ନୀଲୁ, ପ୍ଲିଜ।
ହଁ ନୀଲୁ, ଯେତେ ଟଙ୍କା ଦରକାର ସେତେ ଟଙ୍କା ଦିଆଯିବ, ହେଲେ ଆମକୁ ଆମ ରିୟା ଦରକାର, ବାସ୍।
ଦେବ, ଟଙ୍କା ଆମେ କୋଉଠି କାହାକୁ ଦବା? ସେ ତ ଆଡ୍ରେସ୍ କହିଲାନି ନା।
ମ୍ୟାଡ଼ାମ୍, ଆପଣ ୱେଟ୍ କରନ୍ତୁ। ସେମାନେ ଟଙ୍କା ଲୋଭରେ କିଡନାପ୍ କରିଛନ୍ତି ମାନେ ପୁଣି ଥରେ ଫୋନ୍ କରିବେ।
ହ୍ୟାଲୋ, ହ୍ୟାଲୋ, ରିୟା, ରିୟା, ତମେ କୋଉଠି?
ଅଛି ଭାଇ, ତମେ ଯେମିତି କହୁଛ ସେମିତି ହବ। ଜଙ୍ଗଲ ପାଖ ଗଛ ପାଖରେ ମୁଁ ତମର ପୁରା ପଇସା ନେଇକି ପହଞ୍ଚିଯିବି। ହେଲେ ଗୋଟେ କଥା, ମୋ ଝିଅ ରିୟାର ଯେମିତି କିଛି ନ ହୁଏ। ତମେ ମତେ ପ୍ରମିସ୍ କର, ମୋ ଝିଅର ତମେ କିଛି କରିବନି। ହ୍ୟାଲୋ ହ୍ୟାଲୋ, ଭାଇ ଭାଇ।
ରଙ୍ଗିଲା, ତମେ ଜଲ୍ଦି ଯାଇକି ଗାଡ଼ିରେ ବସ, ଆମେ ବ୍ୟାଙ୍କ ହେଇକି ଯିବା। ଅବିନାଶ, କମଲ, ଆସ ମୋ ସାଙ୍ଗରେ।
ହେ ପ୍ରଭୁ, ମୋ ରିୟାକୁ ଫେରେଇ ଆଣ, ଫେରେଇ ଆଣ ପ୍ରଭୁ, ତାର ଯେମିତି କିଛି ବି କ୍ଷତି ନ ହଉ।
ମ୍ୟାଡ଼ାମ୍, ଏ ଆଡ୍ରେସଟା ମୋତେ ଟିକେ କହିଦେବେ। ଆକ୍ଚୁଆଲି ମ୍ୟାମ୍, ମୁଁ ଖୋଜି ଖୋଜି ଥକିଗଲିଣି, ଆପଣ ଟିକେ ପ୍ଲିଜ୍ କହିଦିଅନ୍ତୁ। ଯେଉଁ ପାଣି ଟାଙ୍କି ଅଛି ତ ସେ ପାଖରେ ତ?
ହଁ।
Thank you, thank you ma'am.
Police ଭାଉଜ, ଚାଲ ଜଲ୍ଦି, ନହେଲେ ଡେରି ହେଇଯିବ।
ଅବିନାଶ, ରମଲା ପଟ୍ଟନାୟକ ଆଉ ରାଘବେନ୍ଦ୍ର ଶତପଥୀ ନାଁରେ କିଛି କେସ୍ ଆସିଥିଲା କି?
ନୋ ମ୍ୟାଡ଼ାମ୍, କିଛି ଆସିନି।
ଆଚ୍ଛା, ମନ୍ଦିରରେ ସେ ପୂଜାରୀ ନନା କେମିତି ମଲେ ସେ ବିଷୟରେ କିଛି ଜାଣିଛ କି?
ନା ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ୁନି।
ମୁଁ ବୁଝିପାରୁନି, ୟା ଭିତରେ ତିନି ଚାରିଟା ଘଟଣା ଏକା ସାଙ୍ଗରେ କେମିତି ଘଟିଗଲା? ଏସବୁ କ୍ରାଇମ୍ କିଏ କରୁଛି ଜଣା ପଡୁନି କଣ ପାଇଁ?
ମ୍ୟାଡ଼ାମ୍, ଆମେ ବହୁତ ଖୋଜିବାକୁ ଚେଷ୍ଟା କଲୁ, କିନ୍ତୁ କିଛି ପ୍ରୁଫ୍ ପାଇଲୁନୁ।
ମତେ ଯାହା ଲାଗୁଛି ଏସବୁ କେସ୍ କିଏ ଜାଣି ଶୁଣିକି କରୁଛି, ଆଉ ଗୋଟିଏ ଲୋକ ହିଁ କରୁଛି।
ହଁ ମ୍ୟାଡ଼ାମ୍, ସେମିତି ବି ହେଇଥାଇପାରେ।
ପ୍ରଥମେ ପୂଜାରୀ ନନାଙ୍କ ମର୍ଡର ଆଉ ମାଉସୀଙ୍କ କିଡନାପ, ଏ ଦିଟା ଯାକ କେସ୍ ଗୋଟିଏ ଲୋକ ହିଁ କରିଛି, ଏଇଟା ତ ମୁଁ ପୁରାପୁରି ସିଓର। କିନ୍ତୁ ରୋଡରେ ଯୋଉ ଡ୍ରାଇଭର ଲାଶ ମିଳିଲା, ତାକୁ କିଏ ମର୍ଡର କରିଛି ଆଉ ଆମ ରିୟାକୁ କିଏ କିଡନାପ କରିଛି?
ପୋଲିସ ଭାଉଜ, ମତେ ଲାଗୁଛି ଆମ ସହରରେ ବୋଧେ ନୂଆ ନୂଆ କ୍ରିମିନାଲ ମାନେ ଆଡ୍ଡା ଜମେଇକି ବସିଛନ୍ତି।
ମତେ ଯାହା ଲାଗୁଛି ଏସବୁ ଘଟଣା ପଛରେ ନିହାତି ସେ ରମଲା ପଟ୍ଟନାୟକ ଆଉ ରାଘବେନ୍ଦ୍ର ଶତପଥୀର ହାତ ତ ନିଶ୍ଚୟ ଅଛି। କିନ୍ତୁ ତା ପୂର୍ବରୁ ଯେମିତି ବି ହଉ ଆମକୁ ରଙ୍ଗିଲାର ଝିଅକୁ ଖୋଜିକି ବାହାର କରିବାକୁ ପଡ଼ିବ।
ମୋ ମାର ଏଇଟା ଗୋଟେ ରୋଜର ନାଟକ ହେଇଗଲାଣି, ସବୁ ହବନି, ଏସବୁ ନାଟକ ବନ୍ଦ କରିବାକୁ ପଡ଼ିବ।
ଶିବାନୀ,
ତମେ ଚୁପ୍ କର ମା, ମୁଁ କ'ଣ କରୁଛି ତମେ ବାସ୍ ଦେଖି ଚାଲ। ତମ ଝିଅ ଶିବାନୀ ହାରିବା ଶିଖିନି। ଏ ବାଜିଟା ମୁଁ କେମିତି ଜିତୁଛି ତମେ ବାସ୍ ଦେଖ।
ଶିବାନୀ, ମୋ କଥା ତ ଶୁଣ।
କହିଲି ନା ଚୁପ୍ କର, ମୋ ଛୋଟ ଛୁଆ ହେଇକି ରହିନି। ମୋ ଲାଇଫର ଡିସିଜନ୍ସ ମୁଁ ଏବେ ନିଜେ ନେଇପାରିବି।
ମତେ ଲାଗୁଛି ଏଇଟା ମୋ ପାଇଁ ଠିକ୍ ସୁଯୋଗ। ଏମାନେ ତାଙ୍କ ପ୍ଲାନିଂରେ ବ୍ୟସ୍ତ, ମୁଁ ଏ ପାଖେ ଛୁ ମାରିବି।
ବଦମାସ ଛୁଆ, ତୋର ପୁଣି ଏତେ ସାହସ, ତୁ ଆମ କବଳରୁ ଖସିଯିବାକୁ ବସିଛୁ?
ତମେ ମତେ ରଖିଛ କଣ ପାଇଁ? ଛାଡ଼ି ଦଉନ, ମୁଁ ଯିବି ରେ।
ଜାଣିନୁ କ'ଣ ପାଇଁ ରଖିଛୁ? ତୋ ବାପାକୁ ପୁରା ଫୋନ କରି ଏବେ କହିଲୁ 20 ଲକ୍ଷ ଟଙ୍କା ଦବ, ତୁ ଏଠୁ ଯିବୁ। ତୋ ବାପା ଆସିବ ଏଠି, 20 ଲକ୍ଷ ଦବ, ତାପରେ ତୁ ଯିବୁ।
ରାଘବ, ସେ ସେମିତି ଜମା ବୁଝିବନି। ତାକୁ ତମେ ଏମିତି ମାର ଯେମିତି ସେ ଫର୍ଦର ଏଠୁ ବାହାରିକି ଯିବା ପାଇଁ ସାହସ ବି ନ କରୁ।
ନା,
ମାଡ଼କୁ ଯଦି ଏତେ ଡର, ତାହେଲେ ଏଠୁ ଲୁଚି କ'ଣ ପାଇଁ ଯାଉଥିଲୁ?
ଆଉ କଣ, ଆଉ ଯିବିନି।
ଏଇ, ତୋ ଫ୍ୟାମିଲି ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ। ତୋ ଫ୍ୟାମିଲିକୁ ମୁଁ ଭଲ ଭାବରେ ଜାଣିଛି, ସେମାନେ ମୋତେ କେତେ ହଇରାଣ କରିଛନ୍ତି। ଆଉ ତାଙ୍କରି ବଂଶର ଝିଅ ତୁ, ତତେ ମୁଁ ଭରସା କରିବି? ରାଘବ, ୟାକୁ ଏମିତି ପାନେ ଦିଅ ଇଏ ଆଉ ଯେମିତି କେବେ ବି ଏଠୁ ବାହାରିକି ଯାଇ ନପାରେ।
ମ୍ୟାଡ଼ାମ କହୁଛନ୍ତି ଯେତେବେଳେ, କିଛି ତ କରିବାକୁ ପଡ଼ିବ।
ଏ ବୁଢ଼ୀ, ଛାଡ଼ ତାକୁ, ଛାଡ଼।
ହେଇ, ଏତେ ସାହସ ତୋର, ତୁ ଏଇଠି ଆସି ଅଟକଉଛୁ, ଅଟକଉଛୁ, ଅଟକଉଛୁ? ହଁ, ଏଇ, ଆମର ଯାହା ଇଚ୍ଛା, ଆମେ ଯାହା ଡିସିସନ ନବୁ ସେୟା କରିବୁ। ତୁ କିଏ? ତୁ କିଏ? ତୁ କିଏ? ହଁ, ଏଇ ଶୁଣ, ଏଇଟା ହଉଛି ତୋର ପ୍ରଥମ ଭୁଲ। ବୁଢ଼ୀ ଆସି କାକୁତି ମିନତି କଲାରୁ ତତେ ଛଡ଼ା ହଉଛି, ତ ନହେଲେ ତତେ ପୁରା ଜୀବନରୁ ମାରି ଦିଆଯିବ, ବୁଝିପାରିଲୁ?
ଦେଖିବୁ କେମିତି ମରିବୁ, ଏମିତି ମରିବୁ।
ଚାଲ।
କିଡନାପର ଏଇ ଜାଗାକୁ ଆସିବା ପାଇଁ କହିଥିଲା।
ହଁ ରଙ୍ଗିଲା, ଏଇ ଦେଖ, ସେଇଟା ହଉଛି ସେ ବଡ଼ ଗଛ ଯୋଉଠି ସେମାନେ ଟଙ୍କା ରଖିବା ପାଇଁ କହିଥିଲେ। ତମେ ଯାଅ, ଟଙ୍କା ରଖିଦେଇକି ଆସ। ଆମେ ତିନି ଜଣ ତିନି ପାଖରେ ଘେରି ଦଉଛୁ। ଆଉ ହଁ, ତମେ ଟିକେ ସତର୍କ ହେଇକି ରହିବ। ମୁଁ ବି ଦେଖିବି ସେମାନେ ଆମଠାରୁ କେମିତି ବଳେଇ ଯିବେ। ସମସ୍ତେ ନିଜ ନିଜ ଅସ୍ତ୍ରଶସ୍ତ୍ର ବାହାର କରିଦିଅ। ରଙ୍ଗିଲା, ଗାଡ଼ି ଭିତରେ କିଏ ଅଛି ବୋଧେ। ଡବୁ, ତମେ ଏଠି କେମିତି ଆସିଲ?
ସେ ଅଜଣା ଅଚିହ୍ନା ଲେଡ଼ିଜ୍ ପାଇଁ ଆମେ ଆଉ କେତେ ଦିନ ଏ ଥାନା ଭିତରେ ରହିବା କେଜାଣି?
ଏମାନେ ଆମକୁ କ'ଣ ପାଇଁ ଛାଡ଼ୁନାହାନ୍ତି? ତା ନମ୍ବର ତ ଆମେ ତାକୁ ଦେଲୁ, ତାକୁ ତ ଧରି ପାରୁନଥିଲେ, ଆମକୁ ଅଯଥାରେ କ'ଣ ପାଇଁ ରଖିଛନ୍ତି?
ଦେଖାଯାଉ କେବେ ଛାଡ଼ୁଛନ୍ତି କେଜାଣି।
ମୁଁ ବୁଝିପାରୁନି ବସ୍, ସେ ଲେଡ଼ିସ୍ ଆମକୁ ଯେଉଁ ଫଟୋ ଦେଇଥିଲେ ତାଙ୍କ ନାଁ କାଳେ ଦେବାଶିଷ ଛୋଟରାୟ। ସେ ଲେଡ଼ିସ୍ ଆମକୁ କହୁଥିଲେ।
ଆରେ ସତ କଥା ତ।
ଥାନାରେ ତ କଥା ହେଉଥିଲେ, ଆମେ ଯାହାକୁ କିଡ଼ନାପ୍ କରିବା ପାଇଁ ଯାଇଥିଲୁ ତାଙ୍କ ନାଁ କୁଆଡ଼େ ରଙ୍ଗିଲା।
ଆରେ ହଁ ତ, ମୁଁ ଏତେ କଥା ଆଉ ଧ୍ୟାନ ଦେଇନି। ସେ ମ୍ୟାଡ଼ାମ୍ ଆମକୁ ମିଛ କଥା କାହିଁ କହିବେ? ସେ ମିଛ ନାଁ କେବେ ହେଲେ କହିନଥିବେ। ମୋତେ ଲାଗୁଛି ସେ ମ୍ୟାଡ଼ାମ୍ ଅସଲ ନାଁଟା ଜାଣିନାହାନ୍ତି।
ଓ ମାଇ ଗଡ୍, ତା ମାନେ ସେ ଲେଡ଼ିସ୍ ରଙ୍ଗିଲା ଭାଇକୁ ନୁହଁ, ଦେବା ଭାଇକୁ କିଡ଼ନାପ୍ କରିବାକୁ ଚାହୁଁଥିଲେ। ହଁ, ବୁଝିଗଲି। ଦେଖିବାକୁ ଦି ଭାଇ ଏକା ଭଳି ତ, ସେ ଲେଡ଼ିସ୍ ବୋଧେ ଜାଣିପାରିଲାନି, ସେଥିପାଇଁ ଭୁଲରେ ରଙ୍ଗିଲା ଭାଇକୁ ଉଠେଇ ନେଲା। ନା, ଏ ଖବର ମୋତେ ଜଲ୍ଦି ନୀଲୁ ଅପାଙ୍କୁ ଜଣେଇବାକୁ ପଡ଼ିବ।
ଡବୁ, ତେମେ ଏଠିକି ଆମ ସାଙ୍ଗରେ କାହିଁକି ଆସିଛ?
ଯିଏ ରିୟାକୁ କିଡନାପ କରି ନେଇଛି, ମୁଁ ତାଠୁ ଆମ ରିୟାକୁ ଛଡ଼େଇ ନେବା ପାଇଁ ଆସିଛି।
ଡବୁ, ଏସବୁ କାମ ଛୋଟ ପିଲାଙ୍କର ନୁହଁ।
କାହିଁକି ନୁହେଁ? ମୁଁ ରିୟାକୁ ଖୋଜିକି ନେବା ପାଇଁ ଆସିଛି, ଆଉ ଯେମିତି ହେଲେ ବି ମୁଁ ତାକୁ ଖୋଜିକି ନେବି।
ତମେ ଚାଲ, ଗାଡ଼ିରେ ଯାଇକି ବସ।
ନା, ମୁଁ ବସିବିନି।
ଡବୁ, ଚାଲ ଗାଡ଼ିରେ ବସ।
ନା, ମୁଁ କହିଲି ନା